Hello everyone, welcome to our YouTube channel World Versus Education. ତ ନ୍ୟାସନାଲ୍ ସ୍କଲାରସିପ୍ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆସିବ। ପ୍ରତ୍ୟେକ ପିଲାଙ୍କୁ 10,000 ଟଙ୍କା ଲେଖାଏଁ ପ୍ରତ୍ୟେକ ବର୍ଷ ମିଳିବ। ତ ଚାଲନ୍ତୁ ଦେଖିବା ଏହା କେବେ ଠାରୁ ଆପ୍ଲାଏ ଆରମ୍ଭ ହେବ, ଏହା କେବେଠାରୁ ଖୋଲିବ, ସମସ୍ତେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଏହି ଭିଡ଼ିଓରେ ଆଜି ଦେଖିବା। ଫ୍ରେଣ୍ଡସ୍, ଆପଣ ଗୁଗୁଲକୁ ଯାଇକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ NSP, NSP search କରିବେ। ଉପରେ ଯେଉଁ ଫାଷ୍ଟ ଯେଉଁ ଆସିବ ଲିଙ୍କ୍, ତାରି ଉପରେ କ୍ଲିକ୍ କରିବେ। ତ ଆପଣମାନେ ଦେଖିପାରିବେ, ଏଇଠି ଆସିବ। ଦେଖନ୍ତୁ, ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍, ନୂଆ ପିଲାମାନେ ଏଇଠି ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ID ଦେଇକି ରେଜିଷ୍ଟ୍ରେସନ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିବେ। ଏଇଠି ଆପ୍ଲାଏ ଫର୍ ଫ୍ରେଶ୍ କରିବେ। ଏଠି ରିନ୍ୟୁଆଲ୍ ପିଲା, ଯେଉଁମାନେ ପୂର୍ବ ବର୍ଷ ଆପ୍ଲାଏ କରିଥିଲେ, ସେମାନେ ଏଇ ବର୍ଷ ରିନ୍ୟୁଆଲ୍ କରିବେ। ଆଉ ଏଠି ଲଗ୍ଇନ୍ କରିକି ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ ଆଉ ଆପ୍ଲାଏ ବି କରିପାରିବେ। ତ ଚାଲନ୍ତୁ ଦେଖିବା କେବେ ସ୍କଲାରସିପ୍ ଓପନ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ରିନ୍ୟୁଆଲ୍ ଉପରେ କ୍ଲିକ୍ କଲେ, ଆପ୍ଲାଏ ରିନ୍ୟୁଆଲ୍ ଉପରେ କ୍ଲିକ୍ କଲେ ଏଠି ଲେଖୁଛି, "Click here to apply for renewal of post matric scholarship scheme for SC students for A W 2022-23, Minister of Social Justice and Empowerment." SC student post matric ସ୍କଲାରସିପ୍ରେ renewal କରିପାରିବେ 2022-23 ବର୍ଷ ପାଇଁ। ଆଉ ରିନ୍ୟୁଆଲ୍ ଫର୍ ଅଲ୍ ଆପଣମାନେ ଦେଖିପାରୁଥିବେ, ଆପଣମାନେ ତଳେ ଲେଖା ହେଇଛି, ଦେଖିପାରୁଥିବେ, "Renewal for all other scholarship scheme for 2022 to 2023 will be opening soon." ଖୁବ୍ ଶୀଘ୍ର ଏହା ଓପନ୍ ହେବ। ତ ବ୍ୟସ୍ତ ହେବାର କିଛି ନାହିଁ, କିଛି ସମୟ ଅପେକ୍ଷା କର। ଏବେ ପରୀକ୍ଷା ସରିଗଲେ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ମୁଁ ଭାବୁଛି ଏହା ଜୁଲାଇ ଅଗଷ୍ଟକୁ ଓପନ୍ ହେଇଯିବ। ତ ସେତିକି ପର୍ଯ୍ୟନ୍ତ ୱେଟ୍ କର। 10,000 ଟଙ୍କା ଲେଖାଏଁ ପ୍ରତିବର୍ଷ 30,000 ଟଙ୍କା ଲେଖାଏଁ 3 ବର୍ଷକୁ ମିଳିବ। ଆଉ +2 ପିଲାମାନଙ୍କୁ 20,000 ଟଙ୍କା ଲେଖାଏଁ ମିଳିବ। ତ ଏଇଠି ବିଭିନ୍ନ ପ୍ରକାରର ସ୍କିମ୍ ଅଛି, ଆପଣମାନେ ଦେଖିପାରୁଥିବେ। ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ, ମାନେ ମାଇନରିଟି ମାନଙ୍କ ପାଇଁ, ଆଉ Department of Empowerment of Person with Disability, ଯାହାର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ Ministry of Social Justice and Empowerment। ବିଭିନ୍ନ ପ୍ରକାର ଅଛି। ଆପଣଙ୍କ କାଟାଗୋରୀ ଯେଉଁଟା, ଆପଣମାନେ ଏଥିରେ ସିଲେକ୍ଟ କରିକି ଆପ୍ଲାଏ କରିପାରିବେ। ତ ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିବି, କିପରି ରେଜିଷ୍ଟ୍ରେସନ୍ କରିବେ ଆଉ ଆପ୍ଲାଏ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ଫ୍ରେଶ୍ 2021-22 ସବୁ ଲଗ୍ଇନ୍ କରିପାରିବେ। ଏଇଠି ଆପ୍ଲାଏ ଫର୍ ଫ୍ରେଶ୍ ଦେଇଛି, ଯାଇକି ରେଜିଷ୍ଟ୍ରେସନ୍ କରିବେ। ଏଇଠି ଫ୍ରେଶ୍ ମାନେ ଦେଖିବେ, "Application for 2022 to 2023 will be opening soon." ଖୁବ୍ ଶୀଘ୍ର ଏହା ଓପନ୍ ହେବ। ଓପନ୍ ହେଲେ ମୁଁ ଏକ ଭିଡ଼ିଓ ନେଇକି ଆସିମି, କିପରି ଆପ୍ଲାଏ କରିବେ ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ କରିମି। ନ୍ୟୁ ରେଜିଷ୍ଟ୍ରେସନ୍ କେମିତି କରିବେ, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିମି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ କହିଦେବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିବେ। ଧନ୍ୟବାଦ।